ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ମୁଁ ଦରଡ଼ା ଗାଁକୁ ବାହାରି ଯାଇଛି ଆଉ ଗୋଟେ ଚାଷୀ ଭାଇ ଘରକୁ। ଆଉ ମୁଁ ଆପଣଙ୍କୁ ସେଇଠିକି ଯାଇ ସେଇଠିର ଭିଡ଼ିଓ ଦେଖେଇବି। ବର୍ତ୍ତମାନ ମୁଁ ଦରଡ଼ା ଗାଁରେ ପହଞ୍ଚି ଯାଇଛି, ଦେଖନ୍ତୁ। ଆଉ ଏଇ ରୋଡ଼ଟି ବର୍ତ୍ତମାନ ସାହି ଭିତରକୁ ଯାଇଛି। ଚାଲନ୍ତୁ, ମୁଁ ସାହି ଭିତରକୁ ଆପଣଙ୍କୁ ନେଇଯିବି। SHG group ମା ମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଚାଷ କରିଛନ୍ତି। ଆଉ ଚାଲନ୍ତୁ, ଆପଣଙ୍କୁ ଆଗକୁ। ଗ୍ରୁପ୍ ମା ମାନେ ନାମ ସଂକୀର୍ତ୍ତନ ପାଇଁ ଯାଇଛନ୍ତି, ନହେଲେ ମା ମାନଙ୍କୁ ଫୁଲ ଚାଷ ବିଷୟରେ ପଚାରି ବୁଝିଥାନ୍ତେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଗକୁ ଯିବା ଆଉ କ'ଣ କ'ଣ ଚାଷ ହେଇଛି ଦେଖିବା। ଚାଲନ୍ତୁ, ଆପଣଙ୍କୁ ମୁଁ ନେଇଯିବି ବର୍ତ୍ତମାନ ବାଇଗଣ ବାରିକୁ। ପରିବା ଚାଷ କରୁଛନ୍ତି ଆଉ ମୁଁ ତାଙ୍କ ବାରିକୁ ଆସିଛି। ଆଉ ଦେଖନ୍ତୁ, ଭାଇ ବାଇଗଣ ଟମାଟୋ ମଧ୍ୟ ହାତରେ ଧରିଛନ୍ତି। ଆଉ ତାଙ୍କ ଏ ବାରିରେ 800 ଗ୍ରାମ, 500, କିଲିକିଆ ଏମିତି ବାଇଗଣ ଫଳେ। ଆଉ ଭାଇଙ୍କୁ ଟିକେ ପଚାରି ବୁଝିବା। ଘରଟା?
ଆମର ଗାଁ ଆଜ୍ଞା ଦରଡ଼ା।
ଦରଡ଼ା। ଆପଣଙ୍କ ବାପା ଏମିତି ଆଗରୁ ଚାଷ କରୁଥିଲେ?
ଆଗ ଆଜ୍ଞା କରୁଛନ୍ତି, ଆମକୁ ବି ଶିଖେଇଛନ୍ତି, ଆମେ ବି ଚାଷ କରୁଛୁ। ଟମାଟୋ ଲାଗିଛି, ବାଇଗଣ ଲାଗିଛି, 800 900 ଗ୍ରାମ କିଲେ ପାଖାପାଖି ଆସୁଛି।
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 ତାହେଲେ ବହୁତ ପୁରା ଭଲ ପଦ୍ଧତିରେ ଚାଷ କରୁଛନ୍ତି।
ଆଜ୍ଞା।
ଏଇଟା ପୁରା ଆପଣ ଏ ଯୋଉ ଇଏ କରିଥିଲେ ନା ବିହନ ମଞ୍ଜି ପକେଇଥିଲେ? ଚାରା?
ମୁଁ ବିହନ ମଞ୍ଜି ଚାରା ନିଜେ ପକେଇକି ନିଜେ କରିଥିଲୁ ଆଜ୍ଞା।
ନିଜେ କରିଥିଲେ?
ନିଜେ।
ଆଉ କ'ଣ କ'ଣ ଏଇଆ ବାଦେ ଆଉ କ'ଣ କ'ଣ ଲଗେଇଛନ୍ତି?
ୟାର ବାଦ ଆଉ ଆଳୁ ଫାଳୁ ଲାଗିଛି, ଟିକେ ମଟର ଲାଗିଛି।
ତା ମାନେ ପୁରା ପୁରୁଣା ଚାଷୀ ବେପାରୀ ଆପଣ।
ହଁ, ଆଉ ସୁରସୁଡ଼ି ବୁଣା ହେଇଥିଲା, ସେ ଗୋଟେ ଝିକିକିରି ନେଇ ସାରିଲୁଣି ବିହନ। ଆଉ ବର୍ତ୍ତମାନ ବାଇଗଣ ଟିକେ, ଟମାଟୋ ଟିକେ ସେପଟେ ଲାଗିଛି, ଆଉ ଏଇଟା ବାଇଗଣ ଟିକେ କିଆରେ ଲାଗିଛି ଆଉ।
ହେଲା, ବହୁତ ସୁନ୍ଦର ଚାଷ କରୁଛନ୍ତି ତାହେଲେ।
ହଁ ଆଜ୍ଞା, ହଁ।
ଆଉ ଦେଖନ୍ତୁ ଭାଇ, ଆଉ ଭାଇଙ୍କର ବାରିରେ କେତେ ସୁନ୍ଦର ପରିବା ଫଳିଛି ଦେଖନ୍ତୁ। ଆଉ ମୁଁ ଆସିଥିଲି ଭାଇଙ୍କର ବାରିରେ, ପୁରା ଗୋଟେ ଗୋଟେ ବାଇଗଣ କେଜିଟେ, 800 ଗ୍ରାମ ପର୍ଯ୍ୟନ୍ତ ବାଇଗଣ ଅଛି। ଆଉ ଦେଖନ୍ତୁ, ଭାଇଙ୍କର କେତେ ସୁନ୍ଦର ଟମାଟୋ ଫଳିଛି। ଆଉ ଗାଁରେ ସମସ୍ତେ ଏମିତି କରନ୍ତି ନା ଆପଣ ଏକା?
ନାଇଁ, ସମସ୍ତେ।
ସମସ୍ତେ ଚାଷ କରନ୍ତି?
ଆଜ୍ଞା।
ଆଉ ତାହେଲେ ସବୁ ମାନେ ପନିପରିବା ଚାଷ ଆଉ ଧାନ ଚାଷ ସବୁ ଉପରେ ନିର୍ଭର କରୁଛ?
ଧାନ ଧାନ, ପନିପରିବା ଚାଷ, SOZ ସବୁ ସମସ୍ତେ କରୁଛୁ ଆଜ୍ଞା। ଆଳୁ, ବାଇଗଣ, ମଟର ଫଟର ସବୁ ବିଭିନ୍ନ ପ୍ରକାର ଚାଷ କରୁଛୁ ଆଜ୍ଞା।
ବହୁତ ସୁନ୍ଦର ଭାବରେ ଭାଇ ଚାଷ କରୁଛନ୍ତି ଆଉ ତାଙ୍କ ବାପାଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ ବହୁତ ସୁନ୍ଦର କଥା। ଆଉ ସମସ୍ତେ ଭାଇ ଚାଷ କରିବା ଆଉ ସମସ୍ତଙ୍କୁ ଆମେ ବଞ୍ଚେଇବା। ଆଉ ଆପଣ ମଧ୍ୟ ଏଇ ପଦ୍ଧତିରେ ଚାଷ କରନ୍ତୁ। ଏତେ ବଡ଼ ବଗିଚା କରିଛନ୍ତି। ଆଉ ଦେଖନ୍ତୁ, କେତେ ବଡ଼ ବାଇଗଣଟି ଫଳିଛି। ଭାଇ ଏବେ ବର୍ତ୍ତମାନ ବାଇଗଣଟି ତୋଳୁଛନ୍ତି, ଦେଖନ୍ତୁ। ଏପରି ବହୁତ ବଡ଼ ବଡ଼ ବାଇଗଣ ହୁଏ, ଗୋଟେ ଗୋଟେ ବାଇଗଣ କେଜିରେ ପରେ ମଧ୍ୟ। ଆଉ ଆର ରବିବାର ଭାଇ ହାଟକୁ ନେଇ ବିକି ଦେଇଛନ୍ତି। ଆଉ ଆପଣ ମଧ୍ୟ ଏଇ ପଦ୍ଧତିରେ ଚାଷ କରନ୍ତୁ। ଆଉ ଚାଷ ତ ନିହାତି କରିବା ଦରକାର। ଆଉ ଆମେ ଯଦି ଚାଷୀ ପିଲା ହେଇ ଚାଷ କରିବାନି ଭାଇ, ଆଉ କେମିତି ତାହେଲେ ଆମେ ଆଗକୁ ବଢ଼ିବା? କେତେ ସୋରିଷ ମଧ୍ୟ ବଢ଼ିଆ ସୁନ୍ଦର ଚାଷ ହେଇଛି। ଆଉ ଚାଷୀ ଭାଇ ଜଣକ ବହୁତ ସୁନ୍ଦର ଭାବରେ ସୋରିଷ ଚାଷ ମଧ୍ୟ କରୁଛନ୍ତି। ବର୍ତ୍ତମାନ ମୁଁ ଦରଡ଼ା ଗାଁରୁ ବାହାରି ପଡ଼ିଲି। ଆଉ ଦେଖନ୍ତୁ, ଏ ସାଇଡ଼ରେ ଫୁଲ ବଗିଚାଟି ଅଛି କେତେ ସୁନ୍ଦର ଭାବରେ। ଆଉ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।